ଶୃଣୁ ସ୍ୱେଦମନା କାନ୍ତେ କଥା ତ୍ୱଂ ପୂର୍ବଜନ୍ମନି। ଶୃଣୁ ସ୍ୱେଦାମନା କାନ୍ତେ, ହେ ପ୍ରିୟା, ହେ ସତ୍ୟଭାମା, ମନ ବଚନ ଇନ୍ଦ୍ରିୟକୁ ସଂଯମ କରି ଶ୍ରଦ୍ଧାର ସହିତ, ଭାବର ସହିତ ଆପଣଙ୍କ ତୁମର ପ୍ରିୟା, ତୁମର ପୂର୍ବଜନ୍ମର କଥା ଶୁଣ, ମୁଁ କହିବାକୁ ଯାଉଅଛି। ପୂର୍ବଜନ୍ମନି ପୁଣ୍ୟବ୍ରତଂ କୃତବତୀ ତତ୍ସର୍ବଂ କଥୟାମି ତେ। ଅଶ୍ରିତି କୃତଯୁଗସ୍ୟାନ୍ତେ ମାୟା ପୂଜ୍ୟା ଦ୍ୱିଜୋତ୍ତମଃ ଦ୍ୱିଜୋତ୍ତମଃ ଅତ୍ରେୟ ଦେବଶର୍ମେତି ଦେବ ଦେବାଙ୍ଗ ପାରଗଃ। ଅନୁବାଦ କରିବା ଶ୍ଲୋକ। ହସି କହନ୍ତି ନାରାୟଣ, ହେ ପ୍ରିୟେ ସାବଧାନେ ଶୁଣ, ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତକର୍ମ ସକଳ କହିବା ତୁମ୍ଭଙ୍କୁ, ଯଦ୍ୟପି ପୁଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ଅନ୍ତେ, ଉତ୍ତର ହିମାଳୟ ଅନ୍ତେ, ଉତ୍ତର ହିମାଳୟ, ହିମାଳୟ ପର୍ବତ ଯେଉଁ ଆମେ ଦେଖୁଛେ, ଉତ୍ତର ଭାଗରେ ହିମାଳୟ ପର୍ବତର ବିପ୍ରେକ ଥିଲା ମାୟାପୁରେ। ମାୟାପୁର ନାମରେ ଗୋଟିଏ ଗ୍ରାମ ଥିଲା ଉତ୍ତର ହିମାଳୟର ଉତ୍ତର ଭାଗରେ ମାୟାପୁର ନାମକ ଗୋଟିଏ ଗ୍ରାମ ଥିଲା। ତା ଜନ୍ମ ଆତ୍ରେୟ ବଂଶରେ, ଆତ୍ରେୟ ବଂଶରେ ତା ଜନ୍ମ ହେଉଛି ଆତ୍ରେୟ ବଂଶରେ। ଏ ନାମ ତାହାର ଦେବଶର୍ମା, ସକଳ ଗୁଣେ ମହତ୍ମୟାତମା। ନାମ ତାହାର ଦେବଶର୍ମା। ତାର ଦୁହିତା ଗୁଣବତୀ, ଜନ୍ମ ହୁଁ ମାତୃହୀନବତୀ। ଗୁଣବତୀ ଦେବଶର୍ମାଙ୍କର ସ୍ତ୍ରୀ ନଥିଲେ। ସ୍ତ୍ରୀ ଯଦି ଥିଲେ, ପୁତ୍ରୀ ଜନ୍ମ ହେବା ପରେ, ଗୁଣବତୀ ଜନ୍ମ ହେଲା ପରେ ମା ମୃତ୍ୟୁବରଣ କରିଛନ୍ତି। ନାମ ତାହାର ଦେବଶର୍ମା, ସକଳ ଗୁଣେ ମହାତ୍ମା। ତାର ଦୁହିତା ଗୁଣବତୀ, ଜନ୍ମ ହୁଁ ମାତୃହୀନବତୀ। ମାନେ ଗୁଣବତୀଙ୍କର ମା ମାତୃହୀନ ହୋଇଯାଇଛନ୍ତି, ମା ଅକାଳ ବିୟୋଗ କରିଛନ୍ତି। ଅତି ଯତ୍ନେ ପିତା ପାଳି, ପ୍ରଧାନ ଅର୍ଥେ ମନେ ଭାଳି। ଅତି ଯତ୍ନରେ ପିତା ତାଙ୍କୁ ପାଳିଛନ୍ତି। ଏ ଦ୍ୱିଜ କୁମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ର ହ୍ରୋତ। ଯେତେବେଳେ ଝିଅଟି ଛୋଟରୁ ବଡ଼ ହେଇଛି, ବାପା ଲାଳନ ପାଳନ କରୁଛନ୍ତି ଦେବଶର୍ମା। ଝିଅଟା କୌଗଣ୍ଡ ଯୌବନରେ ପଦାର୍ପଣ, ଗୋଟିଏ ଜ୍ୱାଇଁ କରିବା ପାଇଁ ବାହାରିଛନ୍ତି, ମନସ୍ଥ କରିଛନ୍ତି। କାରଣ ଝିଅ ବଡ଼ ହେଇଗଲା ପରେ ବାପା ମାଆଙ୍କର ବା ଘରେ ରହିବା ଆବଶ୍ୟକ ନୁହଁ। ତେଣୁ ଦେବଶର୍ମା କ'ଣ କରିଛନ୍ତି? ଝିଅକୁ ବିବାହିତ ପାଇଁ ଦ୍ୱିଜ କୁମରୀ ଅରକ୍ଷିତ, ନାମ ତାହାର ଚନ୍ଦ୍ରହତ। ସିଏ ବି ବିଚରା ଯେଉଁ ପୁଅଟିକି ବାହାଘର କରିବାକୁ ଯାଇଛନ୍ତି ଦେବଶର୍ମା, ସିଏ ବି ଅରକ୍ଷିତ, ଜନ୍ମରୁ ମାତୃପିତୃ ନାହାନ୍ତି, ମାତା ପିତା ତାଙ୍କର ନାହାନ୍ତି, ଅରକ୍ଷିତ। ନାମ ତାଙ୍କର ଚନ୍ଦ୍ର ହୋତ୍ର, ଚନ୍ଦ୍ର ହୋତ୍ର। ଦ୍ୱିଜ କୁମରେ ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ, ତାହାକୁ ଛୋଟବେଳୁ ନେଇକି ଦେବଶର୍ମା କ'ଣ କରିଛନ୍ତି? ବ୍ରତକର୍ମ, ବ୍ରତୋପନୟନ କରିଛନ୍ତି। ଦୁହିତା କଲା ତାକୁ ବିବାହ, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଯେମିତି ଚନ୍ଦ୍ରଙ୍କର ସ୍ତ୍ରୀ ରୋହିଣୀ, ସେମିତି ଦୁଇ ଜଣଙ୍କର ଶୋଭା ଝଟକୁଥାଏ। ଝିଅ ଗୁଣବତୀ ଆଉ ଚନ୍ଦ୍ର ହୋତିଙ୍କର, ଚନ୍ଦ୍ର ହୋତ୍ରଙ୍କର ଶୋଭା ଚନ୍ଦ୍ର ରୋହିଣୀଙ୍କ ପରି ଝଟକୁଥାଏ। ବିପ୍ର ଝିଅକୁ ଯାଇ ଘେନି ପାଶେ, ବିପ୍ର ବଞ୍ଚଇ ଗୃହ ପାଶେ। ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଞ୍ଚଳେ, ବିନ୍ଧ୍ୟାଞ୍ଚଳ, ବ୍ରାହ୍ମଣ ଗଲେ ବିନ୍ଧ୍ୟାଞ୍ଚଳେ। ଘୋର ଗହନ ବନେ ପଶେ, ସମିଧ କାଷ୍ଠ ବିଳାସେ। କାଠ ଅଗ୍ନି କାଠ ଆଣିବା ପାଇଁ ଯାଇଛନ୍ତି କିଏ? ଚନ୍ଦ୍ର ହୋତ୍ର ବିନ୍ଧ୍ୟାଚଳ ପର୍ବତକୁ। ହିମାଳୟର ପାଦଦେଶରେ ଅଛି ବିନ୍ଧ୍ୟାଚଳ ପର୍ବତ। ଘୋର ଗହନ ବନେ ପଶେ, ସମିଧ କାଷ୍ଠ ଅଭିଳାଷେ ହୋମ କରିବା ପାଇଁ, ନିଜ ଅନ୍ନ ଗ୍ରହଣ କରିବା ପାଇଁ। ଖୋଜନ୍ତେ ଲତା ଗୃହ ଦେଶେ ତ୍ୱରିତେ ମିଳିଲା ରାକ୍ଷସ। ଗୋଟେ ରାକ୍ଷସ ତାଙ୍କ ପାଖକୁ ଆସିଛି। ତୁଳିସା ଦଣ୍ଡ କରି ଧରିବେନି ବିପ୍ରଙ୍କୁ ବଧ କରି। ଶ୍ୱଶୁର ଜୋଇଁ ଦୁଇ ଜଣ ଯାକ ଯାଇଛନ୍ତି ସମିଧ ଆଣିବା ନିମନ୍ତେ, ସମିଧ ଅଗ୍ନି ସଞ୍ଚାରଣ ନିମନ୍ତେ ଯାଇଛନ୍ତି ବିନ୍ଧ୍ୟାଚଳ ପର୍ବତକୁ। ତୁଳିସା ଦଣ୍ଡ କରେ ଧରି ଗୋଟିଏ ରାକ୍ଷସ କ'ଣ କରିଛି? ରାକ୍ଷସ ତହି ଗଲା ଚଳି, ମୋହର ଦୂତେ ଆସି ମିଳି। ମାରିଦେଇକି ରାକ୍ଷସ ପଳେଇଛି ଶ୍ୱଶୁର ଜୋଇଁ କାହାକୁ? ଦେବଶର୍ମାଙ୍କୁ ଆଉ ଚନ୍ଦ୍ରହୋତ୍ରଙ୍କୁ, ଦୁଇ ଜଣ ଯାକ ମାରିଦେଇଛି। ଏପଟେ ଗୁଣବତୀ ଘରେ ଅଛନ୍ତି, ବାପାଙ୍କୁ ସ୍ୱାମୀକି ଅପେକ୍ଷାରତ। ଏପଟେ ମାରିକି ପକେଇ ଦେଇଛି ରାକ୍ଷସ। ଏହି ସମୟରେ ବିଷ୍ଣୁଗଣମାନେ ଆସିଛନ୍ତି। ତାହାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋ ମନ, ସେ ମୋର ଭକତି ପ୍ରଧାନ। ସେ ସୌର ଗାଣପତ୍ୟ ସବ ଶୈବ, ଯେ ସୌର ଗାଣପତ୍ୟ ସବ ଶାକ୍ତ ଆବର ଜୟ ବୈଷ୍ଣବ। ଏମାନେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷା ନୀର। କ'ଣ? ଯିଏ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି, ତେଣେ ସନ୍ତୋଷ ମୋ ମନ, ସେ ମୋର ଭକତି ପ୍ରଧାନ। ଯେ ସୌର, ସୌର କହିଲେ ସୂର୍ଯ୍ୟ, ଗାଣପତ୍ୟ ଯିଏ ଗଣପତିଙ୍କୁ ପୂଜା କରେ, ଯିଏ ଶୈବ ଶୈବଙ୍କୁ ପୂଜା କରେ, ଯିଏ ଶାକ୍ତ, ଶାକ୍ତ ବା ଦେବୀ ଉପାସକ, ଦୁର୍ଗା, କାଳୀ, ଗୌରୀ, କାତ୍ୟାୟନୀ, ଯେତେ ଶାକ୍ତ ସମ୍ପ୍ରଦାୟ ଶକ୍ତି ଉପାସକ, ଆଉ ଯିଏ ବୈଷ୍ଣବ, ବ୍ରାହ୍ମଣ ବୈଷ୍ଣବ, ଏମାନେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷା ନୀର। ଯେମିତି ସାଗରରେ ବର୍ଷା ବିନ୍ଦୁଏ ପଡ଼ିଯାଏ, ସାଗର ତାକୁ ଗ୍ରହଣ କରେ, ସମୁଦ୍ର ତାକୁ ଗ୍ରହଣ କରେ, ସେମିତି ଯିଏ ଅଳ୍ପ ମାତ୍ରାରେ ବି ମୋର ଶିବଙ୍କ ଚରଣରେ ହେଉ, ଗଣେଶଙ୍କର ଚରଣରେ ହେଉ, ଶାକ୍ତଙ୍କର ଦୁର୍ଗାଙ୍କର ଚରଣରେ ହେଉ, ସୂର୍ଯ୍ୟଙ୍କ ଚରଣରେ ହେଉ ବା ବିଷ୍ଣୁଙ୍କ ଚରଣରେ ହେଉ, ଯିଏ ମନ ଦେଇଦେଇଛି ତାକୁ ମୁଁ ଗ୍ରହଣ କରିନିଏ। ଧର୍ମ ବଳେ ସେ ବିପ୍ର ବେନି ମୋତେ ପାଇଲେ ଗୋ ଭାବିନୀ। ଶୁଣିଣ ସେ ତ ହେଲେ ତୋଷ କହଇ ମହା ଦେବଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟ ଦେବ ଶର୍ମା ଚନ୍ଦ୍ରାହୋତ୍ର ମୋକ୍ଷଣ ନାମ ପ୍ରଥମ ଅଧ୍ୟାୟ।